ଗ୍ୟାସ୍ ଦର ବଢ଼ିଲା, ଖାଦ୍ୟ ଦର ବି ବଢ଼ିଲା, କିନ୍ତୁ ଏବେ ପୁଣି ପାଣି ଦର ବି ବଢ଼ିଗଲା। ସାଧାରଣ ଜନତାଙ୍କୁ ବାଧିଲାଣି ମହଙ୍ଗା ମାଡ଼। ଦର୍ଶକ ବନ୍ଧୁ, ସକାଳୁ ଉଠିଲେ ଆମକୁ ଆବଶ୍ୟକତା ରହିଥିବା ପ୍ରଥମ ଜିନିଷ ହେଉଛି ପାଣି। କିନ୍ତୁ ଥରେ ଭାବନ୍ତୁ, ଯଦି ସେହି ପାଣି ଦିନକୁ ଦିନ ମହଙ୍ଗା ହୋଇଯାଏ, ତାହେଲେ ସାଧାରଣ ଲୋକଟିଏ କେମିତି ବଞ୍ଚିବ? ଗୋଟିଏ ସାଧାରଣ ପରିବାର ପାଇଁ ପାଣି ହେଉଛି ଦୈନନ୍ଦିନ ଆବଶ୍ୟକତା। କିନ୍ତୁ ଏଠି ପ୍ରଶ୍ନ, ପ୍ରତ୍ୟେକ ଦିନ ସାଧାରଣ ଲୋକଟିଏ ମହଙ୍ଗା ଦରରେ ପାଣି କିଣିବ ନା ଘରର ଅନ୍ୟ ଖର୍ଚ୍ଚ ସମ୍ଭାଳିବ? ଦର୍ଶକ ବନ୍ଧୁ, ଏହା କେବଳ ଏକ ଦର ବୃଦ୍ଧି ନୁହେଁ, ବରଂ ଏହା ହେଉଛି ଆଗାମୀ ଜଳ ସଙ୍କଟର ଆରମ୍ଭ। କାହିଁକି ନା ପାଣି ଯାହା ଜୀବନର ଆଧାର, ଆଜି ସେହି ପାଣି ମହଙ୍ଗା ହୋଇଯାଉଛି। ନିକଟରେ ଦକ୍ଷିଣ ଭାରତର ରାଜ୍ୟ ତାମିଲନାଡୁରେ ପ୍ରତିଦିନ ବ୍ୟବହାର କରାଯାଉଥିବା ଡ୍ରିଙ୍କିଂ ୱାଟର ବା ପାନୀୟ ଜଳର ଦର ହଠାତ୍ ବଢ଼ିଯାଇଛି, ଯାହାର ପ୍ରଭାବ ପଡ଼ିଛି ଲକ୍ଷ ଲକ୍ଷ ଲୋକଙ୍କ ଦୈନନ୍ଦିନ ଜୀବନ ଉପରେ। ବର୍ତ୍ତମାନ ସୂଚନା ଅନୁଯାୟୀ ସେଠାରେ 20 ଲିଟର ବିଶିଷ୍ଟ ପାଣି କ୍ୟାନ୍ର ଦର 3ରୁ 5 ଟଙ୍କା ପର୍ଯ୍ୟନ୍ତ ବଢ଼ିଛି। କେତେକ ସ୍ଥାନରେ ଏହି ଦର 30ରୁ 35 ଟଙ୍କା ପର୍ଯ୍ୟନ୍ତ ବି ପହଞ୍ଚିଛି। ସେପଟେ ଛୋଟ ପାଣି ବୋତଲ ମଧ୍ୟ 10 ଟଙ୍କାରୁ 15 ଟଙ୍କା ହୋଇଯାଇଛି, ଯାହା ସାଧାରଣ ଲୋକଙ୍କ ପାଇଁ ଅତିରିକ୍ତ ଭାର ସୃଷ୍ଟି କରିଛି। ତେବେ ଏହି ଦର ବୃଦ୍ଧି ପଛରେ ମୂଳ କାରଣ ହେଉଛି ବଢ଼ୁଥିବା ଉତ୍ପାଦନ ଖର୍ଚ୍ଚ। ପ୍ଲାଷ୍ଟିକ କଣ୍ଟେନର ତିଆରି ପାଇଁ ଯେଉଁ ର ମେଟେରିଆଲ ବ୍ୟବହାର ହୁଏ, ସେହି ପିଇଟିର ଦର ବହୁତ ବଢ଼ିଯାଇଛି। ପୂର୍ବରୁ ଯେଉଁ 20 ଲିଟର କ୍ୟାନ୍ର ଦର 100ରୁ 115 ଟଙ୍କା ଥିଲା, ସେଇଟା ବର୍ତ୍ତମାନ 170 ଟଙ୍କା ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ଏହା ସହିତ ବିଦ୍ୟୁତ ଦର ବୃଦ୍ଧି, ଶ୍ରମିକ ମଜୁରୀ ବୃଦ୍ଧି ଓ ଟ୍ରାନ୍ସପୋର୍ଟେସନ ଖର୍ଚ୍ଚ ବଢ଼ିବା ମଧ୍ୟ ଏହି ସମସ୍ୟାକୁ ଆହୁରି ଦ୍ୱିଗୁଣିତ କରିଛି। ବିଶେଷ କରି ଇନ୍ଧନ ଦର ଓ ଅନ୍ତର୍ଜାତୀୟ ପରିସ୍ଥିତି, ଯେପରିକି ମଧ୍ୟପ୍ରାଚ୍ୟ ଯୁଦ୍ଧ ଭଳି ଘଟଣା, ପ୍ଲାଷ୍ଟିକ ଓ ଅଏଲ୍ ବେସ୍ଡ ର ମେଟେରିଆଲ୍ସ ଉପରେ ପ୍ରଭାବ ପକାଉଛି, ଯେଉଁ କାରଣରୁ ଶେଷରେ ପାଣି ଦର ବି ବଢ଼ିଯାଇଥିବା କୁହାଯାଉଛି। ତାମିଲନାଡୁରେ ପ୍ରାୟ 15 ଲକ୍ଷ ଲୋକ 20 ଲିଟର ବିଶିଷ୍ଟ ପାଣି କ୍ୟାନ୍ ଉପରେ ନିର୍ଭର କରନ୍ତି। ଏହି ଦର ବୃଦ୍ଧି ସେମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି, କାରଣ ଗୋଟେ ପରିବାର ପ୍ରତି ମାସ ପାଣି ପାଇଁ 500 ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏବେ ସେହି ଖର୍ଚ୍ଚ ଆହୁରି ବଢ଼ିବାକୁ ଯାଉଛି। ଗୋଟେ ପଟେ ଏହା କେବଳ ଗୋଟିଏ ଛୋଟ ପ୍ରାଇସ୍ ହାଇକ୍ ବୋଲି ଲାଗିପାରେ, କିନ୍ତୁ ଯେତେବେଳେ ଏହାକୁ ଏଲ୍ପିଜି, ପେଟ୍ରୋଲ ଓ ଖାଦ୍ୟ ଦର ସହ ଯୋଡ଼ାଯିବ, ସେତେବେଳେ ଏହା ମଧ୍ୟବର୍ଗୀୟ ଲୋକଙ୍କ ପାଇଁ ଏକ ବଡ଼ ସମସ୍ୟା ହୋଇଯିବ। ଦିନକୁ ଦିନ ଲୋକଙ୍କ ଖର୍ଚ୍ଚ ବଢ଼ୁଛି, କିନ୍ତୁ ଆମଦାନୀ ଯୋଉଠି ସେଇଠି। ତେବେ ଏଠି ପ୍ରଶ୍ନ, ଯଦି ପାଣି ଭଳି ଅତ୍ୟାବଶ୍ୟକ ସମ୍ପଦ ଏଭଳି ମହଙ୍ଗା ହୋଇଯାଏ, ତେବେ ଆମ ଭବିଷ୍ୟତ କେମିତି ହେବ? ଦର୍ଶକ ବନ୍ଧୁ, ପାଣି ଭଳି ଏକ ଆବଶ୍ୟକ ଜିନିଷ ଯଦି ବଜାରରେ ମହଙ୍ଗା ହୋଇଯାଏ, ତେବେ ଏହା ସାମାଜିକ ଅସମାନତାକୁ ଆହୁରି ବଢ଼ାଇ ଦେଇପାରେ। ଧନୀ ଲୋକ ଏହାକୁ ସହଜରେ ନେଇପାରିବେ, କିନ୍ତୁ ମଧ୍ୟବିତ୍ତ ଓ ଗରିବ ଲୋକଙ୍କ ପାଇଁ ଏହା ଏକ ଦୈନନ୍ଦିନ ସଂଘର୍ଷ ପାଲଟିଯିବ। ତେବେ ସରକାର ମଧ୍ୟ ପାଣି ପରିଚାଳନା ଓ ଯୋଜନା ଉପରେ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଅନେକ ପ୍ରକଳ୍ପ ପାଇଁ ଅର୍ଥ ଅଭାବ ଓ ବିଳମ୍ବ ଦେଖାଯାଉଛି, ଯାହା ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛି। ତେବେ ଏହି ସମସ୍ୟା କେବଳ ତାମିଲନାଡୁର ନୁହେଁ, ବରଂ ଏହା ଏକ ୱାର୍ଣ୍ଣିଂ ସିଗ୍ନାଲ ଭଳି, ଯାହା ଆଗାମୀ ଦିନରେ ଅନ୍ୟ ରାଜ୍ୟରେ ମଧ୍ୟ ଦେଖାଦେଇପାରେ। ଶେଷରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ପାଣି ଏବେ ଲକ୍ଜରୀ ହେବାକୁ ଯାଉଛି କି? ଯଦି ଉତ୍ତର ହଁ, ତେବେ ସାଧାରଣ ଲୋକଟିଏ ଏହି ଦର ବୃଦ୍ଧିକୁ କେତେ ଦିନ ପର୍ଯ୍ୟନ୍ତ ସହିପାରିବ? Bureau report, OTV.